ଓଡ଼ିଆ ସିନେମାରେ ହିରୋ ଭିଲେନଙ୍କ ଲଢ଼େଇ ଦେଖିବା ମୋତେ ବହୁତ ଭଲ ଲାଗେ। ହିରୋ ଯେତେ ପାୱାରଫୁଲ୍ ହେଇଥିବ, ଭିଲେନ ଯଦି ସେତିକି ପାୱାରଫୁଲ୍ ରହିଲା, ତାଙ୍କ ଭିତରେ ଯେଉଁ ଟକରା ଟକରି, ଯେଉଁ ଯାହା ବି ତାଙ୍କ ଭିତରେ ବାଦ ବିବାଦ ରହିଲା, ଯାହା ବି ତାଙ୍କ ଭିତରେ ହୁଏ, ସେଇଟା ମୋତେ ଦେଖିବାକୁ ଭଲ ଲାଗେ। ଓଡ଼ିଆ ସିନେମାରେ ଏମିତି କିଛି ଥାଏ ଯେଉଁଟାକି ନିଜକୁ ବି କଷ୍ଟ ଲାଗେ। ଯେଉଁ ଫ୍ୟାମିଲି ଡ୍ରାମା ସିନେମା ସବୁ ଆସେ, ସେଇଥିରେ ଫ୍ୟାମିଲି ଭିତରେ କେହି ନା କେହି ଜଣେ ଥିବେ, ଯିଏକି ଖଳ ପ୍ରକୃତିର ଲୋକ ଥିବେ, ଯିଏକି ମାନେ ଟିକେ ଦୁଷ୍ଟ ପ୍ରକୃତିର ଲୋକ ଥିବେ। ଯେମିତିକି ପ୍ରାୟ ସିନେମାରେ ଆପଣମାନେ ଦେଖିଥିବେ, କେଉଁଠି ଶାଶୁ ଉଦଣ୍ଡି ଥିବ, କେଉଁଠି ମାମୁଁ ମାନେ ଆସିକି ଘର ଭାଙ୍ଗୁଥିବେ। ଏଇଭଳିଆ ସବୁ ଯେଉଁ ନିଜ ନିଜ ଭିତରେ ସିନେମାର ଷ୍ଟୋରିରେ ଯେଉଁ ଫ୍ୟାମିଲିଟି ତିଆରି ହେଇଥାଏ, ସେ ଫ୍ୟାମିଲି ଭିତରେ ଯଦି କିଏ ଜଣେ ଭିଲିଆନ ଥାଏ, ସେଇଟା ଦେଖିବାକୁ ମୋତେ ପର୍ସନାଲ ଟିକେ କଷ୍ଟ ଲାଗେ। ଭିଲିଆନ ଯଦି ବାହାରୁ ଆସିକି ଫ୍ୟାମିଲିକି ଭାଙ୍ଗୁଥାଏ, ତାକୁ ଯଦି ହିରୋ ଷ୍ଟ୍ରଙ୍ଗଲି ତାକୁ ମାନେ ବିରୋଧ କରିକି ତାକୁ ଅଟକେଇ ପାରୁଥାଏ କିମ୍ବା ଭିଲିଆନକୁ ହରେଇ ପାରୁଥାଏ, ସେଇଟା ମୋତେ ଭଲ ଲାଗେ। କିନ୍ତୁ ସେଇ କାହାଣୀରେ ଯେଉଁ ଫ୍ୟାମିଲିଟି ତିଆରି ହେଇଥାଏ, ସେଇ ଫ୍ୟାମିଲିରେ ଯଦି କିଏ ବାହାରେ ଭିଲିଆନ, ସେଇଟା ମୋତେ ପର୍ସନାଲ ଖରାପ ଲାଗେ। ଯେମିତିକି ଆମର ପୁରୁଣା ଯେତେ ଅଛି ଫିଲ୍ମ, ଯେମିତିକି 90s 80sର ଫିଲ୍ମ ଯେତେକ ଅଛି, ମାନେ ହିସାବ କଲେ ମାନେ 90 ମସିହା 95 ମସିହାର ଯେତେକ ଫିଲ୍ମ ସବୁ ଅଛି, ସେଥିରେ ପ୍ରାୟତଃ ସିନେମାରେ ଆପଣମାନେ ଦେଖିଥିବେ, ମାନେ ଟୋଟାଲ ଅଲ୍ ଟୋଟାଲ ଫ୍ୟାମିଲିକି ନେଇକି ହିଁ ସିନେମାଟି ତିଆରି ହେଇଥିବ। ସେଥିରେ ପୁଅ ଥିବ, ବୋହୂ ଥିବ, ଶାଶୁ ଥିବ, ନଣନ୍ଦ ଥିବ, ଯାହା ଥିବ, ମାନେ ଟୋଟାଲ ବାପ ମା ସହିତ ନାତି ନାତୁଣୀ ସହିତ ଟୋଟାଲ ଗୋଟେ ଗୋଟେ ଫ୍ୟାମିଲିକି ନେଇକି ସବୁ ସିନେମା ତିଆରି ହୁଏ ପୂର୍ବରୁ ଆମର, ମାନେ ସେଇ 1990 95 ମସିହାର କଥା ମୁଁ କହୁଛି। ଆଉ ସେ ସମୟରେ ଫ୍ୟାମିଲି ଭିତରେ ଆପଣମାନେ ଦେଖିଥିବେ, ସେ ଯେଉଁ ଫ୍ୟାମିଲିଟି ତିଆରି ହେଇଥିବ, ସେ ଫ୍ୟାମିଲି ଭିତରେ ପ୍ରାୟତଃ ସିନେମାରେ ଗୋଟେ ଉଦଣ୍ଡି ଶାଶୁ ଥିବ, ଗୋଟେ ଉଦଣ୍ଡି ଶାଶୁ ଥିବ ଗୋଟେ, ମାନେ ସେ ବୋହୂକୁ ହଇରାଣ କରୁଥିବ, ସେ ବୋହୂକୁ ପଛରେ ଲାଗିଥିବ, ସେ ବୋହୂର ବୋପା ଯୌତୁକ ଦେଇନି, ସେ ବୋହୂର ବୋପା ଘର ଏମିତି, ସେ ବୋହୂକୁ ମାନେ ବୋହୂ ପଛରେ ଟୋଟାଲ ଲାଗିଥିବ। ଏମିତି ଗୋଟେ ଉଦଣ୍ଡି ଶାଶୁ ଥିବ, ସେ ଯାହାକି ବୋହୂ ପଛରେ ହିଁ ଲାଗିଥିବ। ଏମିତି ପ୍ରାୟ ଫିଲ୍ମରେ ଆପଣମାନେ ଦେଖିଥିବେ। ଯଦି ମୁଁ ସେଇ କଥାକୁ ନେଇକି କହିବି, ଉଦଣ୍ଡି ଶାଶୁ କଥା ଯଦି କହିବି, ପ୍ରାୟ ଫିଲ୍ମରେ ତ ଆପଣମାନେ ଦେଖିଥିବେ ଉଦଣ୍ଡି ଶାଶୁ କଥା। ଅଲଗା କ୍ୟାରେକ୍ଟର ସବୁ କମ୍ କମ୍ ଥିଲେ, ଉଦଣ୍ଡି ଶାଶୁର କ୍ୟାରେକ୍ଟର ପ୍ରାୟ ସିନେମାରେ ଆପଣମାନେ ଦେଖିଥିବେ। ଯଦି ସେମିତି ଗୋଟେ ଉଦଣ୍ଡି ଶାଶୁର କ୍ୟାରେକ୍ଟର କଥା ମୁଁ କହିବି, ତାହେଲେ ପ୍ରଥମେ ଆପଣଙ୍କ ମାଇଣ୍ଡ କି କାହା ଚେହେରା ଆସିବ? ଏଇ ଫଟୋଟା ଦେଖନ୍ତୁ। ପ୍ରଥମେ ଆପଣଙ୍କ ମାଇଣ୍ଡ କି ମୁଁ ଯେତିକି ଅନୁମାନ କରିପାରୁଛି, ୟାଙ୍କରି ଚେହେରା ହିଁ ଆସିବ। ଇଏ ଆମ ଓଡ଼ିଆ ସିନେମାର ଜଣେ ମହାନ ଅଭିନେତ୍ରୀ, ୟାଙ୍କ ନାଁ ହେଉଛି ଗୀତା ରୟ। ପ୍ରାୟ ଓଡ଼ିଆ ସିନେମାରେ ଏ ମା କ୍ୟାରେକ୍ଟର କରିଛନ୍ତି। ସେଥିରୁ କିଛି ଭଲ କରିଛନ୍ତି, ଆଉ କିଛି ଉଦଣ୍ଡି କରିଛନ୍ତି କିମ୍ବା ନେଗେଟିଭ କରିଛନ୍ତି। କିନ୍ତୁ ୟାଙ୍କର ବେଶୀ ନେଗେଟିଭ କ୍ୟାରେକ୍ଟର ହିଁ ଆପଣମାନେ ମନେ ରଖିଥିବେ। କିନ୍ତୁ ଯେଉଁ ବିଷୟ ବର୍ତ୍ତମାନ ଅଛି ଉଦଣ୍ଡି ଶାଶୁ, ଉଦଣ୍ଡି ଶାଶୁ କ୍ୟାରେକ୍ଟର କଥା କହିଲେ ପ୍ରାୟ ଲୋକଙ୍କୁ ୟାଙ୍କ ଚେହେରା ହିଁ ଆସିବ। ୟାଙ୍କର ଏବେ ବି ସୁଦ୍ଧା ଅଧିକାଂଶ ସିନ୍ ଭାଇରାଲ ହେଉଛି କେଉଁ ଫିଲ୍ମରେ ଜାଣିଛନ୍ତି? ପଞ୍ଜୁରୀ ଭିତରେ ଶାରୀ ଯେଉଁ ଆମର ସିନେମା ଥିଲା, ଯେଉଁଥିରେ କି ମା କ୍ୟାରେକ୍ଟର ବା ଶାଶୁ କ୍ୟାରେକ୍ଟର କରିଥିଲେ, ମାନେ ବିଜୟ ମହାନ୍ତି ଆଉ ତନ୍ଦ୍ରା ରାୟ ତାଙ୍କ ପୁଅ ଆଉ ବୋହୂଙ୍କ କ୍ୟାରେକ୍ଟର କରିଥିଲେ, ଇଏ ତାଙ୍କ ମା ଆଉ ଶାଶୁଙ୍କ କ୍ୟାରେକ୍ଟର କରିଥିଲେ। ସେ ସେଥିରେ ଯେଉଁ ଭଳିଆ କ୍ୟାରେକ୍ଟର କରିଥିଲେ, ସେଇ ସବୁ କ୍ୟାରେକ୍ଟରର କ୍ଲିପ୍ ଏବେ ବି ସୁଦ୍ଧା ଭାଇରାଲ ଚାଲିଛି। ଆପଣମାନେ ଦେଖିଥିବେ ପ୍ରାୟ ଟାଇମ୍। ଏଇଟା ଗୋଟେ ଦେଖନ୍ତୁ, ଇଏ ଗୋଟେ ଭାଇରାଲ କ୍ଲିପ୍, ଯେଉଁଟାକି ପ୍ରାୟ ଏବେ ବି ସୁଦ୍ଧା ଯୁବପିଢ଼ି ଏ କ୍ଲିପ୍ରେ ରିଲ୍ସ ବନେଇଛନ୍ତି, ଭିଡ଼ିଓ ବନେଇଛନ୍ତି।
ଆଜି ରାତିରେ କଣ ରୋଷେଇ ହେଇଛି?
ଭାତ, ଡାଲି, ବାଇଗଣ ଭଜା।
କାହିଁକି ଭାକୁର ମାଛର ଝୋଳ ଟିକେ କଲନି? କେତେ ଦିନରୁ ପାଟିରେ ବାଜିନି।
ଭାକୁର ମାଛ ରୋଜଗାର କେତେ ମ?
ତେଣୁକରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ମହାନ ଅଭିନେତ୍ରୀ ଥିଲେ। ଆଉ ଶାଶୁ କିମ୍ବା ଉଦଣ୍ଡି ଶାଶୁ କ୍ୟାରେକ୍ଟର କହିଲେ ପ୍ରଥମେ ୟାଙ୍କ ଚେହେରା ହିଁ ଆମ ସାମ୍ନାକୁ ଆସିବ। ମୋ କଥା ତ ମୁଁ କହୁଛି, ମୋ ଯଦି ପ୍ରଥମେ ପୁରୁଣା ଓଡ଼ିଆ ସିନେମାରେ ଯଦି ଉଦଣ୍ଡି ଶାଶୁଙ୍କ କଥା ଭାବିବି, ତାହେଲେ ପ୍ରଥମେ ୟାଙ୍କ ଚେହେରା ହିଁ ଆସିବ। ଯେମିତିକି କହିଲି, ପଞ୍ଜୁରୀ ଭିତରେ ଶାରୀ ହେଲା କିମ୍ବା ସୁନା ଭାଉଜ, ପ୍ରାୟ ସିନେମାରେ ସେ ମାନେ ଉଦଣ୍ଡି ଶାଶୁର କ୍ୟାରେକ୍ଟର କରିଛନ୍ତି। ଭଲ କ୍ୟାରେକ୍ଟର ବି କରିଛନ୍ତି। ଯେମିତି କୋଟିଏ ମଣିଷ ଗୋଟିଏ ଜାଗାରେ ସେ ବିଜୟ ମହାନ୍ତିଙ୍କ ମା ରୋଲ କରିଥିଲେ, ଭଲ କ୍ୟାରେକ୍ଟର କରିଥିଲେ, ମାନେ କୌଣସି ନେଗେଟିଭ କ୍ୟାରେକ୍ଟର ନୁହେଁ, ସେ ଭଲ କ୍ୟାରେକ୍ଟର କରିଥିଲେ। ସେମିତି ପ୍ରାୟ ସିନେମାରେ ସେ ଭଲ କ୍ୟାରେକ୍ଟର କରିଛନ୍ତି, କିନ୍ତୁ ୟାଙ୍କୁ ଲୋକ ମନେ ରଖିଛନ୍ତି ୟାଙ୍କ ନେଗେଟିଭ କ୍ୟାରେକ୍ଟର ପାଇଁ। ଆଉ ନେଗେଟିଭ କ୍ୟାରେକ୍ଟର ବି ସେ ବହୁତ ବଢ଼ିଆ କରନ୍ତି। ଇଏ ଜଣେ ମହାନ ଅଭିନେତ୍ରୀ, ଯିଏକି ଉଦଣ୍ଡି ଶାଶୁ କ୍ୟାରେକ୍ଟର କରିକି ସିଏ ହିଁ ଆଜି ଆମମାନଙ୍କ ମନ ଭିତରେ ଅଛନ୍ତି। ୟାଙ୍କର କେଉଁ ଅଭିନୀତ ସିନେମା ଆପଣଙ୍କୁ ବେଶୀ ଭଲ ଲାଗିଛି? ପଞ୍ଜୁରୀ ଭିତରେ ଶାରୀ ତ ସମସ୍ତଙ୍କର ଫେଭରେଟ୍ ଥିବ, ମୁଁ ଜାଣିଛି। ପଞ୍ଜୁରୀ ଭିତରେ ଶାରୀରେ ଇଏ ଯେଉଁ କ୍ୟାରେକ୍ଟର କରିଥିଲେ, ସିଏ ବି ପୁରା ଫେଭରେଟ୍ ଥିବ, ମୁଁ ଜାଣିଛି।
ତେଣୁକରି ତାକୁ ଛାଡ଼ିକି ଯଦି ୟାଙ୍କର ଆଉ କେଉଁ ସିନେମା ଆପଣଙ୍କୁ ବେଶୀ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ୟାଙ୍କୁ ଛାଡ଼ିକି ବି ଯଦି ଆଉ କେହି ବି ଆପଣଙ୍କୁ ଉଦଣ୍ଡି ଶାଶୁ କ୍ୟାରେକ୍ଟର ରୂପରେ ପସନ୍ଦ ଆସିଥାନ୍ତି, ତାହେଲେ ବି କମେଣ୍ଟରେ ମୋତେ ଜଣେଇବେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଛୋଟ ବଡ଼ କଥା ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।